ଦାନ ହୁଣ୍ଡିରୁ ଡିଜିଟାଲ୍ ଡୋନେସନ୍। ଦେଶର ବଡ଼ ବଡ଼ ମନ୍ଦିରରେ ଏମିତି ବ୍ୟବସ୍ଥା, କେହି ଖାଇପାରିବେନି ଠାକୁରଙ୍କ ଟଙ୍କା। ଦେଶର ପ୍ରମୁଖ ଧାର୍ମିକ ସ୍ଥଳଗୁଡ଼ିକରେ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ କୋଟି କୋଟି ଟଙ୍କାର ଦାନ ଓ ସୁନା ରୂପାର ଅଳଙ୍କାର ଅର୍ପଣ କରୁଛନ୍ତି। ହେଲେ ଏହି ବିପୁଳ ସମ୍ପତ୍ତିର ଗଣତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଭିନ୍ନ ଭିନ୍ନ ମଡେଲ ଦେଖିବାକୁ ମିଳିଛି। କେଉଁଠି ଡିଜିଟାଲ ସ୍ୱଚ୍ଛତା ତ ଆଉ କେଉଁଠି ରେକର୍ଡକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେବେ ଆସନ୍ତୁ ନଜର ପକାଇବା ତିନୋଟି ପ୍ରମୁଖ ମନ୍ଦିରର ସ୍ଥିତି ଉପରେ। ଉଜ୍ଜୈନ ମହାକାଳ ମନ୍ଦିର। ମହାକାଳ ଲୋକ ନିର୍ମାଣ ପରେ ଉଜ୍ଜୈନର ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ସହ ଦାନ ମଧ୍ୟ ବହୁତ ବଢ଼ିଯାଇଛି। ଆର୍ଥିକ ବର୍ଷ 2025-26ରେ ମନ୍ଦିରର ମୋଟ ଆୟ ପ୍ରାୟ 142 କୋଟି ଟଙ୍କା ଛୁଇଁବାକୁ ଯାଉଛି, ଯେଉଁଥିରୁ କେବଳ ଦାନରୁ ମିଳିଛି 80 କୋଟି ଟଙ୍କା। ମନ୍ଦିରର ସବୁଠୁ ବଡ଼ ପାରଦର୍ଶିତା ହେଉଛି ଏହାର ଦାନପାତ୍ର 24 ଘଣ୍ଟା ସିସିଟିଭି ନଜରରେ ରହେ। ଏମିତିକି ଗଣତି ସମୟରେ କର୍ମଚାରୀଙ୍କ ପକେଟ ସିଲେଇ କରିଦିଆଯାଏ, ଯେମିତି କୌଣସି ହେରଫେର ନ ହେବ। ଶିରିଡି ସାଇବାବା ମନ୍ଦିର। ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡି ଟ୍ରଷ୍ଟରେ ବାର୍ଷିକ ପ୍ରାୟ 65 କୋଟି ଟଙ୍କାର ଚଢ଼ାଉ ଆସିଥାଏ। ସପ୍ତାହକୁ ଦୁଇଥର ବ୍ୟାଙ୍କ ଅଧିକାରୀ ଓ ସିସିଟିଭି ସାମ୍ନାରେ ଦାନ ଟଙ୍କା ଗଣାଯାଏ। ଟ୍ରଷ୍ଟ ପାଖରେ 550 କିଲୋ ସୁନା ଏବଂ 7030 କିଲୋ ରୂପା ସୁରକ୍ଷିତ ଅଛି। ଅଧିକୃତ ଗୋଲ୍ଡ ଭ୍ୟାଲୁଅରଙ୍କ ଦ୍ୱାରା ପ୍ରତିଟି ଅଳଙ୍କାରର ସଠିକ୍ ମୂଲ୍ୟାଙ୍କନ ଓ ରେକର୍ଡ ରଖାଯାଉଛି। ବିନ୍ଧ୍ୟାଞ୍ଚଳ ମନ୍ଦିର। ଅନ୍ୟପଟେ ଉତ୍ତରପ୍ରଦେଶର ମିର୍ଜାପୁର ସ୍ଥିତ ମା ବିନ୍ଧ୍ୟବାସିନୀ ମନ୍ଦିରର ଦାନ ବ୍ୟବସ୍ଥାକୁ ନେଇ ବିବାଦ ଦେଖାଦେଇଛି। ପଣ୍ଡା ସମାଜର ପୂର୍ବତନ ଅଧ୍ୟକ୍ଷଙ୍କ ଆରୋପ ଅନୁସାରେ ମିଳୁଥିବା ସୁନା ରୂପାର ସଠିକ୍ ଓଜନ କରାଯାଉନାହିଁ। ଏହାକୁ କେବଳ ହଳଦିଆ ଧାତୁ ବା ଧଳା ଧାତୁ ଲେଖି ଲକରରେ ରଖିଦିଆଯାଉଛି ଏବଂ କୌଣସି ଷ୍ଟକ୍ ବୁକ୍ ବ୍ୟବସ୍ଥା ନାହିଁ। ଯଦିଓ ପ୍ରଶାସନ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ସବୁକିଛି ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ହେଉଥିବା ଦାବି କରିଛି। ବର୍ତ୍ତମାନ ଅଯୋଧ୍ୟାର ଶ୍ରୀ ରାମଲାଲା ମନ୍ଦିର ମଧ୍ୟ ଏହି ତାଲିକାରେ ରହିଛି। ଏହିସବୁ ମନ୍ଦିରର ଚିତ୍ର ସ୍ପଷ୍ଟ କରୁଛି ଯେ ଭକ୍ତଙ୍କ ଦାନର ସୁରକ୍ଷା ପାଇଁ ଦେଶରେ ଭିନ୍ନ ଭିନ୍ନ ମଡେଲ ଚାଲିଛି। ଯେଉଁଠି ଶିରିଡି ଏବଂ ମହାକାଳ ମନ୍ଦିର ଡିଜିଟାଲ ଓ ସ୍ୱଚ୍ଛ ବ୍ୟବସ୍ଥା ଆପଣାଇ ଉଦାହରଣ ସାଜିଛନ୍ତି, ସେଠାରେ ବିନ୍ଧ୍ୟାଞ୍ଚଳ ଏବଂ ଅଯୋଧ୍ୟା ଭଳି ସ୍ଥାନରେ ଠାକୁରଙ୍କ ଟଙ୍କାକୁ ନେଇ ଏବେ ବି ସନ୍ଦେହ ରହିଛି। ଭକ୍ତଙ୍କ ବିଶ୍ୱାସର ସୁରକ୍ଷା ପାଇଁ ସବୁଠି ସ୍ୱଚ୍ଛତା ଜରୁରୀ। Bureau report, Kanak digital.